ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜି ଗଡ଼ିଆରେ ଜାଲ ପକେଇକି ତାଲାପିଆ ମାଛ ଧରା ହେଲା, ଛୋଟିଆ ଛୋଟିଆ ତାଲାପିଆ ମାଛ। ଏଇ ତାଲାପିଆ ମାଛ ଗୁଡ଼ାକ ପତ୍ର ପୋଡ଼ା ହେବ, ମାନେ ଆପଣଙ୍କର ହଳଦୀ ପତ୍ରର ପୋଡ଼ା ହେବ। ତ ସେଇ ଭିଡ଼ିଓଟା ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଆସନ୍ତୁ ଷ୍ଟାର୍ଟ କରିବା କଦଳୀ ପତ୍ର ପୋଡ଼ା। ଏଇଠି ସୁକୁନୁ ଆପଣମାନେ ଦେଖିପାରୁଥିବେ, ମାଛ ଗୁଡ଼ାକ କେଳଉଛି। ଆଉ ଦୁଇ ଚାରିଟା ମାଛ ଅଛନ୍ତି, ତାକୁ କେଳେଇ ଦେଲେ ଆମେ ପତ୍ର ପୋଡ଼ା କରିବା ଚୁଲିରେ। ସାଙ୍ଗମାନେ ଦେଖନ୍ତୁ, ଏଠି ପୂଜା ଘାଣ୍ଟ ତରକାରୀଟା କରୁଛି। ମାନେ ଦିନ 2ଟା ବାଜିଲାଣି, ତାର ରୋଷେଇ ସରିପାରୁନି।
5ଟା ବାଜିଲାଣି।
2ଟା ବାଜିଲାଣି।
ହଁ, ତମକୁ କହି ମୂଳରୁ ଶେଷ କର କାମ।
ମୂଳରୁ ଶେଷ କାମ କରିବି? ମୂଳରୁ ଶେଷ ମାନେ?
ସକାଳ ପାଖରୁ।
ଆଉ ସକାଳ ପାଖରୁ ମୁଁ କାମ କରୁନି, ଆଉ ଅଧାରୁ କାମ କରୁଛି ନା? ବିଲ ବାଡ଼ି।
ଯାଉଛ ତ ଘଣ୍ଟା ଆସିକି ଝୁକେ ବସି ଯାଉଛ।
ହୁଁ, ତମେ କହୁଥିଲ ନା କଣ୍ଟିନ୍ୟୁ କରନ୍ତି କାମ, ରେଷ୍ଟ ନାହିଁ।
ମୁଁ ବି ସେଠି ଘଣ୍ଟା ଘଣ୍ଟା ବସିକି କରିବି କାମ।
ଆଉ କରୁଛ ବା, ସେଇଥିପାଇଁ ତ 2ଟା ହେଲାଣି।
2ଟା ଆଉ ସକାଳ ପାଖରୁ ଖାଲି ଏଇଟା ବୋଧେ।
ଆଉ
ଥର ଖାଇଲ।
ହଉ, ଯାହା କରୁଛ କର। ଏଟା କିଛି ଛୁଙ୍କ ଦିଆହବ ନା ଘାଣ୍ଟ ତରକାରୀ? ଆଳୁ, ଅମୃତଭଣ୍ଡା ଆଉ ପୋଇନାଡ଼ି, ମଞ୍ଜା ପକେଇଛ ନା? ହଁ, ମଞ୍ଜା ପଡ଼ିଛି, ସେଥିରେ ଟିକେ ଖାଇଦେଉଛ।
ମିଠା ମିଠା ଲାଗେ ଏଇଟା। ମିଠା ମିଠା ଲାଗିଲା।
ଏ ପୂଜା ରୋଷେଇ କରତେ କରତେ ଟିକେ ଟିକେ ପାଟିରେ ପକେଇ ଦଉଛି।
ହଁ।
ଆମର ପତ୍ର ପୋଡ଼ାଟା କେତେବେଳେ ହବ? ତମେ ଶୀଘ୍ର ରୋଷେଇ କରିସାରିଲେ ଯାଇକି ଆମର ପତ୍ର ପୋଡ଼ା ହବ। ତ ଏଇଠି ଦେଖନ୍ତୁ, ସୁକୁନୁ କଦଳୀ ପତ୍ର ନା ସରି ହଳଦୀ ପତ୍ର ନେଇକି ଆଇଲାଣି, ପୋଡ଼ା ହବ। ପତ୍ର ପୋଡ଼ା ପାଇଁ ଏଇଟା ହେଉଛି ତାର ମସଲା, ପିଆଜ ଆଉ ରସୁଣ, ତା ସାଙ୍ଗରେ ପଡ଼ିବ କଞ୍ଚା ଲଙ୍କା, ଆଉ କ'ଣ କ'ଣ ସବୁ ମସଲା ପଡ଼ିବ। ସୁକୁନୁ ତା ସ୍ପେଶାଲିଷ୍ଟ। ଏଠି ପୂଜା ତରକାରୀ ଛୁଙ୍କ ଦେଉଛି ବର୍ତ୍ତମାନ, ସିଝା ତରକାରୀଟା ମଝିରେ ମଝିରେ ହସି ଦେଉଛି। 2ଟା ହେଲାଣି, ରୋଷେଇ ସାରିପାରୁନି। ଶୀଘ୍ର ସାରା, ଆହୁରି ଖଟା ପାଣି କରିବ, ବୋଇତାଳ ଖଟା ପାଣି ଛେଚି ଦେବୁ ନା? ହୁଁ, ଛେଚି।
ଥାଉ, ଏରକମ ଥାଉ।
ହୁଁ।
ଏରକମ ଥାଉ।
ହୁଁ, ଥାଉ।
ଭଲସେ ମାରିବନି।
ସେଇଟା ଟିକେ ତ କଞ୍ଚା କଞ୍ଚା ରହିବ। ଆଉ ଦେ ଗୋଳା।
ଲଙ୍କା କଟା ହେଇନି କି ଆମର?
ଲଙ୍କାଟା କଟା ହବ। ଏଇଟା ଲଙ୍କା ତ କାଟିକି ଡାଇରେକ୍ଟ ଏଇଥିରେ ପକେଇବୁ।
କି ସେଟା?
ଲଙ୍କାଟା କାଟିକି ଡାଇରେକ୍ଟ ସେଇଥିରେ ପକଉନୁ।
ଏନ୍ତାର?
ହୁଁ, ସେ ଛିଣ୍ଡି ଆସୁ। ଏପଟେ ଘାଣ୍ଟ ତରକାରୀଟା ହେଇଗଲା। ବଢ଼ିଆ ଦେଖାଯାଉଛି ପୂଜା ଆଜି ଘାଣ୍ଟ ତରକାରୀଟା। କିସ କଲ ବି? ପକେଇଦେଲ ନା?
ହୁଁ।
ସେ ନାଲିଆ ଗୁଡ଼ା ପକେଇବୁ ନା?
ସବୁ।
ସବୁ?
ହୁଁ।
ଇସ୍।
ଯାହା ପଡ଼ିବ ହାତରେ କାଟିଲା ବେଳେ ଆଉ।
ଆଚ୍ଛା, ତା ଦେହରେ ଟିକିଏ ହଳଦୀ ଗୁଣ୍ଡ, ଏତିକି ହବ ନା? ଦେଖ ସୁକୁନୁ।
ହୁଁ, ହେଇଯିବ, ଥାଉ।
ହଳଦୀ ପତ୍ର ହେଇଛି ନା, ବୁଝିପାରୁଛ ନା?
ତାର ବାସନା ଖାଲି ଆଣିବ ଏଇଟା।
ତା ଦେହରେ ଟିକିଏ ଲଙ୍କା ଗୁଣ୍ଡ।
ଥାଉ, ହେଇଯିବ।
ହୁଁ, ଆଉ ତା ସାଙ୍ଗରେ କିସ ପଡ଼ିବ?
ଲୁଣ ଦେ।
ଲୁଣ।
ହୁଁ।
ଆଉ କିଛି ପଡ଼ିବ କି?
ତେଲ।
ଧଣିଆ ଗୁଣ୍ଡ।
ପକେଇ ଦେଇଥା ଟିକେ।
ଟିକେ ପକେଇଦେବା ଧଣିଆ ଗୁଣ୍ଡ। ସୁକୁନୁ କହିଲା ଟିକେ ପକେଇ ଦେଇଥା। ହଉ, ଟିକେ ପକେଇ ଦେଇଛି। ଆଉ ଚିକେନ୍ ମସଲା?
ନା, ଥାଉ।
ଆଉ ଏତିକି ତ, ଆଉ ତେଲ
ଲୁଣ ପକେଇଲୁନି କି?
ହଁ, ଲୁଣ ପକେଇବା। ଲୁଣ କାଇଁ ବେ ପୂଜା? ପାଇଛି, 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 ପାଇଛି। ବାহ, କିସ କଲୁଣି ବେ? କେତେ ଲଙ୍କା ପକେଇଲାଣି ଦେଖୁଛ ନା?
ହୁଁ।
ଲୁଣ ପକା, ଲୁଣ କେତେ ଲୁଣ?
ଏବେ ପକା, 2 ଚାମଚ ମାତ୍ର ପକା।
2 ଚାମଚ ତ?
ହୁଁ।
ଗୋଟେ ଚାମଚ, 2 ଚାମଚ ହବନି ବେ।
ଆଉ ଗୋଟେ ପକେଇ ଦେ। ହଁ, ଥାଉ।
ହେଇଯିବ ତ?
ହଁ, ହେଇଯିବ।
ଲୁଣ ଆଣ, ଲୁଣ ବି ସେପଟୁ।
ହଁ।
ବଢ଼ିଆ ବାସ୍ନା ପାଇଲା।
ଏଇ।
ବାସ୍ନା ବଢ଼ିଆ, ଏଇଟା ପୁରା ସିଝିଲା ଭଳିଆ।
କଞ୍ଚା ଖାଇଦେ।
ଏମିତି ଖାଇଦେଲୁ କି ଲୁଣ ହଳଦୀ ତ ସବୁ ଲଗା ହେଇଛି, କ'ଣ ଆଉ। ଟିକେ ଦର ପୋଡ଼ା ହେନେ ହେଇଗଲା ବାସ୍।
ଦେ, ବର୍ତ୍ତମାନ ଆମର ମସଲା ତା ମ୍ୟାରିନେଟ୍ ହେଇଗଲା। ମ୍ୟାରିନେଟ୍ ହେଲା ପରେ ବର୍ତ୍ତମାନ ମେନ୍ କାମ ହେଲା ତାର ତାକୁ ଗୁଡ଼େଇକି ସାଇଜ୍ କରିକି ବାନ୍ଧିବା। ସେଇଟା ହେବ ତ? ଧରିବ ନା ସବୁ?
ଦିଟା।
ଦୁଇଟା ଯୋଡ଼ିଲୁନି ପତ୍ର।
ବଡ଼ ବଡ଼ ଦିଟା ଭିତର ପଟରେ ଦେ ନା ତଳ ପଟ। ବାସ୍, ଆଉ ପଡ଼ିବ।
ପୁରା ମେନ୍ଟା ତ ରହିଗଲା ଯେ।
ହୁଁ, ସେଇଟା ତ ମେନ୍, ସେଇଟା ସବୁ ଦବୁ।
ଏଇଟା ତା ମେନ୍ଟା ନା? ଗୁଡ଼େଇଲି।
ହଁ, ଗୁଡ଼େଇଲୁ। ହଉ, ସେକରଟା।
ଏକଟା ଗୁଡ଼ଉଛି ସେ ମସଲା ମୋର ଲଙ୍କା ପଡ଼ିଯାଉଛି।
ଲଙ୍କା ପଡ଼ିଯାଉଛି। ଲଙ୍କା ପକେଇବୁନି କିଛି। ବାସ୍, ହେଲାନି, ଆହୁରି ଦରକାର ହବ ବୋଧେ।
କିସ?
ପତ୍ର।
ଯେତିକି ଆଣାଇଛି ସବୁ।
ସବୁ।
ଆଉ
ଆଉ ପଡ଼ିଯିବନି ନା?
ନହେଲେ ପୋଡ଼ିଯିବନି ନା?
ପୋଡ଼ିଯିବ, ସିଝିବନି, ପୋଡ଼ିଯିବ।
ସେ ପତ୍ର ଆଗେ ସରିଛି ପତ୍ର।
ନରମା ପତ୍ର ଖାଲି ଗୋଟେ ତାର ଗଲା ପଡ଼ି।
ତା ଯେତେ ପତ୍ର ଦେଇପାରିବୁ ସେତେ ଟେଷ୍ଟ ଆଇବ।
ଟେଷ୍ଟ ଆଇବ।
ହୁଁ, ନାଇଁ, ସେମାନେ ପୁରା ଧୀରେ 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 ସିଝି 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 ଯିବେ ନା।
ହୁଁ, ଆଉ ଗୋଟେ କୁଣିଆ ଦେ। ତୋର ଏଇ ଗୁଡ଼େଇବାଟା ମେନ୍ ନାଇଁ କାଇଦା। ମାଛ କିନ୍ତୁ ପୋଡ଼ିବନି, ସିଝିବ କିନ୍ତୁ ପୋଡ଼ିବନି।
ନା, ବେଶୀ କେଟା ଯଦି ଅନ୍ୟମନସ୍କ ହେଇଥିବୁ ଆଉ ସେରକମ ମାନେ ମାଛ ପୋଡ଼ି ଯାଇପାରେ।
ହୁଁ, ନା, ଅନ୍ୟମନସ୍କ କାହିଁ ହବୁ?
ଠିକ୍ ରହିବା ଦରକାର।
ହଁ, ତା ପାଖରେ ଟିକେ ଜଗିକି ରହିବା ଦରକାର। କେଠି ପଳେଇଛୁ ବେ?
ଆଉ ବାଡ଼ି ଧର ଆଣିବୁ ନା।
ହଁ, ହଉ, ଆଣ ଆଣ, ଆଣିଲୁ। ହଁ, ବାସ୍, ମାପ ରହିଯିବ। ସେଇଟା ଉପରକୁ ଧରିଥିବୁ ତ ରଖିଥିବୁ, ଟେକିବୁ ଖୋଲିକି, ଆଉ ସେଇଟା ଧରି ଟେକି ଆଣିବୁ। ରିଙ୍ଗ ରଙ୍ଗ କରିଦେବୁ ଗୋଟେ। ପୁରା ବାଇଣ୍ଡିଙ୍ଗ ହେଇଗଲା। ପୁରା ମସଲା ଫସଲା ମ୍ୟାରିନେଟ୍ କରି, ପୁରା ହଳଦୀ ପତ୍ର ପୁରା ଗୁଡ଼େଇ ତାକୁ ବାଇଣ୍ଡିଙ୍ଗ ହେଇଗଲା। ତା ହେଲା ପରେ ବର୍ତ୍ତମାନ ଆମର ଏଠି ପୂଜା ରୋଷେଇ ଚଲେଇଛି। ଆଉ ଟିକିଏ ଆମର ରୋଷେଇ ବାକି ଅଛି। ଖଟା ପାଣିଟା ହେଉଛି, ଭେଣ୍ଡି ବୋଇତାଳୁ ଖଟା ପାଣି। ଭେଣ୍ଡି ବୋଇତାଳୁ ଖଟା ପାଣି ହେଇସାରିଲା ପରେ ନିଆଁଟା ବି ପୁରା ବଢ଼ିଆ ହେଇଯାଇଥିବ ଚୁଲିର। ଆମର ସେଇଟା ପକେଇଦେବ। ଖଟା ପାଣି ଆମର ଛୁଙ୍କ ଦିଆହେଲା। ଉଫ୍, ରେଡ଼ି, ତରକାରୀ ରେଡ଼ି। ଏବେ ଆ ସୁକୁନୁ, ରେଡ଼ି ହେଇଗଲା, ତରକାରୀ ହେଇଗଲା। ମାଲଟା ପକା।
ହେଇଗଲାଣି ଚାଲିଆ।
ହେଇଗଲାନି। ସୁକୁନୁ ବର୍ତ୍ତମାନ ତା କାମଟା କରିବ, ଚୁଲିରେ ପକେଇବ। ଦେଖିକି ଅଙ୍ଗାର ପଡ଼ିବ ଗୁଡ଼। ବାସ୍ ବାସ୍, ପୁରା ମିଡ଼ିଲ୍ ହେଇଗଲା, ପୁରା ମିଡ଼ିଲ୍ ହେଇଗଲା। ବାह, ବାସ୍ନା ମାନେ ଆରକଟୁ ଟାଣି ଆଣ, ଆରକଟୁ। ହଁ। ସେଇ ଗୋଟେ ସାଇଡ଼୍ରେ ହେଇଯିବ, ଗୋଟେ ସାଇଡ଼୍ରେ ହେଇଯିବ, ନୋଟ ତ ପଡ଼ିବନି।
ହେଇଗଲା ନା? ପୋତିଦେଲ ନା?
ହୁଁ।
ଆଉ କାହିଁକି ଏତେ ଚଢୁଛୁ? ଥାଉ।
ଏଟା ଫେର କିସ? ଶୁଖୁଆ।
କେ ବାଟେ ଖେଚ, କେ ବାଟେ ତତଲା କରୁଥିବେ।
ସେଇ କଟ, ସେଇ କଟ।
ଏଇଟା ନା?
ହୁଁ। ଶୁଖୁଆ କିସ? ଖାଲି ଶୁଖୁଆ ନା?
ଖଟା ପାଣି।
ଛୁକୁନଟା କେତେ ସମୟ ପରେ ହବ ଭାଇ? ହଉ, 15 ମିନିଟ୍ ପରେ ଆମର ପତୁଆ ରେଡ଼ି ହେଇଯିବ। ଆମର ଆଜିର ଲଞ୍ଚ ଆଇଟମ୍ ଏଟା ହେଉଛି ଭେଣ୍ଡି ବୋଇତାଳୁ ଖଟା ପାଣି। ଏଟା ହେଉଛି ଅମୃତଭଣ୍ଡା, ଆଳୁ, ମଞ୍ଜା ଆଉ ପୁଇ ନାଡ଼ି ପଡ଼ିକି ପୁରା ଘାଣ୍ଟଟା ହେଇଛି, ପୁରା ଡେଲିସିୟସ୍। ଆଉ ଏଟା ସ୍ୱାସ୍ଥ୍ୟ ପକ୍ଷେ ହିତକର ଖାଦ୍ୟ ଆଜି। ଆଉ ଏଠି ଶୁଖୁଆ ପୋଡ଼ିକି ଆଣିଲା ପୂଜା, ସେ ଖଟା ପାଣିର ଦଳା ହେଇକି ଖାଇବ ତାର ବୋଉ, ତାର ଏଟା ଗୋଟେ ଅଲଗା ଟେଷ୍ଟ। ୟା ଭିତରେ ଅଛି ତରକାରୀ। ଏଟା କି ତରକାରୀ? ଜହ୍ନି ଆଳୁ ପୋସ୍ତ। ଆଉ ଏ ଟିକେ ବଞ୍ଚିଥିଲା, ସକାଳୁ ହେଇଥିଲା ଆଳୁ ଭଜା। ଏତିକି ଲଗେଇକି ଆଜି ଖିଆ ହେବ। ଆହୁରି ଗୋଟେ ମେନ୍ ଆଇଟମଟା ଆମର ଚୁଲିରେ ପଡ଼ିଛି। ଆପଣମାନେ ତ ଦେଖିଲେ, ଆମର ଚୁଲିରେ ଯେଉଁ ପଡ଼ିଛି ହଳଦୀ ପତ୍ରର ପତ୍ର ପୋଡ଼ା ହେଉଛି ଆଜି ମାଛଟା। ତ ସେଇଟା ଆଜି ସ୍ପେଶାଲ ଆଇଟମଟା ଆଜି ଆମର ଲଞ୍ଚର। ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ହେଇ, ଆହୁରି ଗୋଟେ ଆଇଟମ୍ ହେବ। ପୂଜା ବର୍ତ୍ତମାନ ଆଉ ଗୋଟେ ଆଇଟମ୍ କରିବ। ଏଇଠି ଆପଣଙ୍କର ଯେଉଁ ବୋଇତାଳୁ ଫୁଲ ଅଛି, ଏ ବୋଇତାଳୁ ଫୁଲ ବର୍ତ୍ତମାନ ଆହୁରି ବଡ଼ା ହେବ। କେତେ ଆଇଟମ୍ ଆଜି ବି। ଏଇଠି ଗ୍ରାଇଣ୍ଡିଙ୍ଗ ହେଇଛି ତା ମସଲାଟା। ମସଲା ମାନେ ଏଇଟା ଚାଉଳଟା, ଚାଉଳ ସାଙ୍ଗର ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଗୋଳେଇକି ଗୋଳେଇ ଦେଲେ ହେବ। ଟିକେ କନଫ୍ୟୁଜ୍ ପଡ଼ିବ ନା ବେସନ? ବେସନ। ଆମର ବର୍ତ୍ତମାନ ପତ୍ରପୋଡ଼ାଟା 15 ମିନିଟ୍ ପାର ହେଇଗଲାଣି। ତ ବର୍ତ୍ତମାନ ଆମର ଖୋଲିକି ଦେଖିବା କେମିତି କ'ଣ ତାର କଣ୍ଡିସନ୍ ହେଇଛି। ହେଇଯାଇଥିବ, ଭାବୁଛେ ହେଇଯାଇଥିବ। ବାহ, ପୁରା ସେଟିଂରେ ବାହାରିଲା ବେ। ତଳ ବାଟେ ବାହାରିବ ନା ଉପର ବାଟେ ଖୋଲିବୁ? ଉପର ବାଟେ ଖୋଲୁନୁ, ବହି ପଡ଼ିବ ବି, ରସା ବି ବହି ପଡ଼ିବ। ବାସ୍ ବାସ୍, ଥାଳି ଆଣିବି ନା ପୂଜା? ଥାଳି ଗୋଟେ ଦିଅନି। ଆପଣମାନେ ଦେଖିପାରୁଥିବେ ଆମର ପତ୍ରପୋଡ଼ାଟା କେମିତି ହେଇଛି, ପୁରା ଜବରଦସ୍ତ ବାସନା ଆଉଛି ତା ଦେହରୁ। ପୂଜା, ଦେଖ ଦେଖ।
ଜହ୍ନି ପତୁଆଟା ବୋଉଙ୍କର ରୁଚୁନି। ହେଲାଣି ନା ଗୁଳା ଭାତ?
ପତ୍ରପୋଡ଼ାଟା ପୁରା ମସ୍ତ ହେଇଛି। ଟିକେ ଖାଲି ରାଗ ହେଇଯାଇଛି, ବେଶିକା ଲଙ୍କା ପକେଇ ଦେଇଥିଲା ତ। ରାଗ ଟିକେ ନହେଲେ ଭଲ ଟେଷ୍ଟ ଆସିବନି। ବଢ଼ିଆ ଟେଷ୍ଟ। କହୁନୁ, ଖାଇ କବେ କେମିତି ଟେଷ୍ଟ?
ବଢ଼ିଆ ରହୁଛି।
ଦେଖା ହଉଛି ନା ଭଲ ଲାଗୁଛି?
ଭଲ ଲାଗୁଛି।
ଖାଇସାରିଲୁଣି ନା? ସାଙ୍ଗମାନେ, ଆମର ଖାଇବା ସରିଗଲା। ଆଜି ଯେଉଁ ହେଇଥିଲା ହଳଦୀ ପତ୍ରର ଯେଉଁ ମାଛ ପତୁଆଟା, ପୁରା ଚମତ୍କାର ଟେଷ୍ଟ ଲାଗିଲା, ବଢ଼ିଆ ଲାଗିଲା। ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ। ତ ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।